ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ଓ ମୋ ସାହିତ୍ୟ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗାଳ୍ପିକ ସୁରେନ୍ଦ୍ର ମହାନ୍ତିଙ୍କ ଦ୍ୱାରା ଲିଖିତ ପତାକା ଉତ୍ତୋଳନ ଗଳ୍ପଟିର ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ସମସ୍ତେ ଚାଟ୍ ବକ୍ସରେ ମୋତେ ନିଶ୍ଚିତ ଭାବରେ ଠିକ୍ ଉତ୍ତର ଦେବେ। ତାହେଲେ ଆରମ୍ଭ କରିବା। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଚାରିଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ପ୍ରଶ୍ନର ମୂଲ୍ୟ 1 ନମ୍ବର। ତାହେଲେ ଯିବା ପ୍ରଥମ ପ୍ରଶ୍ନକୁ। ପତାକା ଉତ୍ତୋଳନ ଗଳ୍ପଟି କେଉଁ ଦିବସର କଥା କହିଛି? ପତାକା ଉତ୍ତୋଳନ ଗଳ୍ପଟି କେଉଁ ଦିବସର କଥା କହିଛି? 15 ଅଗଷ୍ଟ 1947ର କଥା କହିଛି, 16 ଅଗଷ୍ଟ 1947ର କଥା କହିଛି, 14 ଅଗଷ୍ଟ 1947ର କଥା କହିଛି, 26 ଜାନୁଆରୀ 1950ର କଥା କହିଛି। କ'ଣ ହେବ ଠିକ୍ ଉତ୍ତର? ପତାକା ଉତ୍ତୋଳନ ଗଳ୍ପଟି 14 ଅଗଷ୍ଟ 1947ର କଥା କହିଛି। ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ? ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ? ରାୟ ଚୌଧୁରୀ ଉପାଧି ପାଇଥିଲେ, ରାୟ ବାହାଦୁର ଉପାଧି ପାଇଥିଲେ, ରାୟ ସାହେବ ଉପାଧି ପାଇଥିଲେ, ରାୟ ମହାପାତ୍ର ଉପାଧି ପାଇଥିଲେ। କେଉଁ ଉପାଧି ପାଇଥିଲେ ସୋମନାଥ ମହାପାତ୍ର? କ'ଣ ହେବ ଠିକ୍ ଉତ୍ତର? ସୋମନାଥ ମହାପାତ୍ର ରାୟ ବାହାଦୁର ଉପାଧି ପାଇଥିଲେ। ରାୟ ବାହାଦୁର ଉପାଧି ପାଇଥିଲେ ସୋମନାଥ ମହାପାତ୍ର। ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ରାୟବାହାଦୁରଙ୍କୁ କିପରି ବିଦ୍ଧ କରୁଥିଲା? ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ରାୟବାହାଦୁରଙ୍କୁ କିପରି ବିଦ୍ଧ କରୁଥିଲା? ବନ୍ଧୁକ ଗୁଳି ରୂପେ, ସୁତୀକ୍ଷ୍ଣ ଶର ରୂପେ, ସୁତୀକ୍ଷ୍ଣ ଶଳକା ରୂପେ, ସୁତୀକ୍ଷ୍ଣ ଛୁରିକା ରୂପେ। କ'ଣ ହେବ ଠିକ୍ ଉତ୍ତର? ଜୟ ସ୍ୱାଧୀନ ଭାରତ କି ଜୟ ଏହି ଧ୍ୱନିଟି ରାୟବାହାଦୁରଙ୍କୁ ସୁତୀକ୍ଷ୍ଣ ଶଳକା ରୂପେ ବିଦ୍ଧ କରୁଥିଲା। ଅର୍ଥାତ୍ ଗୋଟିଏ ଧାରୁଆ ଅସ୍ତ୍ର ପରି ତାଙ୍କୁ ବିଦ୍ଧ କରୁଥିଲା। ବାହାରର କେଉଁ କଥା ଘର ଭିତରର ପ୍ରତ୍ୟେକ ଅନ୍ଧକାର କୋଣକୁ ଥରାଇ ଦେଉଥିଲା? ବାହାରର କେଉଁ କଥା ଘର ଭିତରର ପ୍ରତ୍ୟେକ ଅନ୍ଧକାର କୋଣକୁ ଥରାଇ ଦେଉଥିଲା? ବାହାରର ଗଣ୍ଡଗୋଳ, ବାହାରର ସ୍ଲୋଗାନ, ବାହାରର କୋଳାହଳ, ବାହାରର ହୋହାଲ୍ଲା। ବାହାରର କେଉଁ କଥା ଘର ଭିତରର ପ୍ରତ୍ୟେକ ଅନ୍ଧକାର କୋଣକୁ ଥରାଇ ଦେଉଥିଲା? କ'ଣ ହେବ ଠିକ୍ ଉତ୍ତର? ବାହାରର କୋଳାହଳ କଥା ଘର ଭିତରର ପ୍ରତ୍ୟେକ ଅନ୍ଧକାର କୋଣକୁ ଥରାଇ ଦେଉଥିଲା। ବାହାରେ ଯେଉଁ କୋଳାହଳ ହେଉଥିଲା ତାହା ଘର ଭିତରର ପ୍ରତ୍ୟେକ ଅନ୍ଧକାର କୋଣକୁ ଥରାଇ ଦେଉଥିଲା, ଯାହା ରାୟବାହାଦୁର ଭାବୁଥିଲେ। ପଟୁଆରର ଅଗ୍ରଣୀ କିଏ ଥିଲେ? ପଟୁଆରର ଅଗ୍ରଣୀ କିଏ ଥିଲେ? ବିଜୟ ଥିଲେ, ଅଜୟ ଥିଲେ, ସଞ୍ଜୟ ଥିଲେ, ମୃତ୍ୟୁଞ୍ଜୟ ଥିଲେ। କ'ଣ ହେବ ଠିକ୍ ଉତ୍ତର? ପଟୁଆରର ଅଗ୍ରଣୀ ବିଜୟ ଥିଲେ। ପଟୁଆରର ଅଗ୍ରଣୀ ମାନେ ସବା ଆଗରେ କିଏ ଥିଲେ ନା ବିଜୟ ଥିଲେ। କେଉଁ ପଟୁଆରରେ? ସେଇ ସ୍ୱାଧୀନତା ଉତ୍ସବର ପଟୁଆରରେ। କେଉଁଟି ରାୟବାହାଦୁରଙ୍କ ଏକାନ୍ତ ନିଜସ୍ୱ ଥିଲା ବୋଲି କୁହାଯାଇଛି?
କେଉଁଟି ରାୟବାହାଦୁରଙ୍କ ଏକାନ୍ତ ନିଜସ୍ୱ ଥିଲା ବୋଲି କୁହାଯାଇଛି? ଭେଲଭେଟ୍ ବାକ୍ସ, ଡ୍ରୟର ଚେଷ୍ଟ, ଚାବି ଲେନ୍ଥା ନା ସନନ୍ଦପତ୍ର? କେଉଁଟି ରାୟବାହାଦୁରଙ୍କ ଏକାନ୍ତ ନିଜସ୍ୱ ଥିଲା? କ'ଣ ହେବ ଠିକ୍ ଉତ୍ତର? ଡ୍ରୟର ଚେଷ୍ଟ। ଡ୍ରୟର ଚେଷ୍ଟଟି ରାୟବାହାଦୁରଙ୍କର ଏକାନ୍ତ ନିଜସ୍ୱ ଥିଲା ବୋଲି କୁହାଯାଇଛି। ରାୟ ବାହାଦୁର ଡ୍ରୟର ଭିତରୁ କାହା ଫଟୋଗ୍ରାଫ କାଢ଼ିଥିଲେ? ରାୟ ବାହାଦୁର ଡ୍ରୟର ଭିତରୁ କାହା ଫଟୋଗ୍ରାଫ କାଢ଼ିଥିଲେ? ଅଜୟର ଫଟୋଗ୍ରାଫ କାଢ଼ିଥିଲେ, ଅକ୍ଷୟର ଫଟୋଗ୍ରାଫ କାଢ଼ିଥିଲେ, ବିଜୟର ଫଟୋଗ୍ରାଫ କାଢ଼ିଥିଲେ ନା ଅରୁଣର ଫଟୋଗ୍ରାଫ କାଢ଼ିଥିଲେ? ରାୟ ବାହାଦୁର ଡ୍ରୟର ଭିତରୁ କାହାର ଫଟୋଗ୍ରାଫ କାଢ଼ିଥିଲେ? କ'ଣ ହେବ ଠିକ୍ ଉତ୍ତର? ରାୟ ବାହାଦୁର ତାଙ୍କ ପୁତ୍ର ଅରୁଣର ଫଟୋଗ୍ରାଫ କାଢ଼ିଥିଲେ। କାହା ଉପରେ ଗୋଟାଏ ହଳଦିଆ ଆସ୍ତରଣ ମାଡ଼ି ଯାଇଥିଲା ବୋଲି କୁହାଯାଇଛି? କାହା ଉପରେ ଗୋଟେ ହଳଦିଆ ଆସ୍ତରଣ ମାଡ଼ି ଯାଇଥିଲା ବୋଲି କୁହାଯାଇଛି? କାହା ଉପରେ? ସନନ୍ଦପତ୍ର ଉପରେ ନା ମେଡ଼ାଲ ଉପରେ ନା ଫଟୋଗ୍ରାଫ ଉପରେ ନା ଭେଲଭେଟ୍ ବାକ୍ସ ଉପରେ? କାହା ଉପରେ ଗୋଟିଏ ହଳଦିଆ ଆସ୍ତରଣ ମାଡ଼ି ଯାଇଥିଲା? କ'ଣ ହେବ ଠିକ୍ ଉତ୍ତର? ସନନ୍ଦ ପତ୍ର ଉପରେ। ସନନ୍ଦ ପତ୍ର ଉପରେ ଗୋଟିଏ ହଳଦିଆ ଆସ୍ତରଣ ମାଡ଼ି ଯାଇଥିଲା ବୋଲି କୁହାଯାଇଛି। ସନନ୍ଦ ପତ୍ର ମାନେ ପ୍ରମାଣପତ୍ର ରାୟବାହାଦୁରଙ୍କୁ ବ୍ରିଟିଶ ସରକାର ପ୍ରଦାନ କରିଥିଲେ। ରାୟବାହାଦୁର ପଢ଼ୁଥିବା ସନନ୍ଦଟି ତାଙ୍କୁ କେଉଁ ସାଲରେ ପ୍ରଦତ୍ତ ହୋଇଥିଲା? ରାୟବାହାଦୁର ପଢ଼ୁଥିବା ସନନ୍ଦଟି ତାଙ୍କୁ କେଉଁ ସାଲରେ ପ୍ରଦତ୍ତ ହୋଇଥିଲା? 1925 ମସିହାରେ ପ୍ରଦତ୍ତ ହୋଇଥିଲା, 1927 ମସିହାରେ ପ୍ରଦତ୍ତ ହୋଇଥିଲା, 1929 ମସିହାରେ ପ୍ରଦତ୍ତ ହୋଇଥିଲା ନା 1923 ମସିହାରେ ପ୍ରଦତ୍ତ ହୋଇଥିଲା? କେବେ ତାଙ୍କୁ ସେ ସନନ୍ଦଟି ପ୍ରଦତ୍ତ ହୋଇଥିଲା? ନା 1923 ମସିହାରେ। ରାୟବାହାଦୁର ଯେଉଁ ସନନ୍ଦଟି ପଢ଼ୁଥିଲେ, ତାଙ୍କୁ 1923 ମସିହାରେ ବା 1923 ସାଲରେ ତାଙ୍କୁ ପ୍ରଦତ୍ତ ହୋଇଥିଲା। କେଉଁ ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖାଦେଇଥିଲା? କେଉଁ ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖାଦେଇଥିଲା? ଚୌରି ଚୌରା ବିପ୍ଳବ ପରେ ନା ଜାଲିଆନାବାଗ ବିପ୍ଳବ ପରେ ନା ୱାର୍ଦ୍ଧା ବିପ୍ଳବ ପରେ ନା ସାବରମତୀ ବିପ୍ଳବ ପରେ? କେଉଁ ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖାଦେଇଥିଲା? କ'ଣ ହେବ ଠିକ୍ ଉତ୍ତର? ଚୌରି ଚୌରା। ଚୌରି ଚୌରା ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖା ଦେଇଥିଲା। ମନୁଷ୍ୟର ଜନ୍ମଗତ ଦାବି ବୋଲି କାହାକୁ କୁହାଯାଇଛି? ମନୁଷ୍ୟର ଜନ୍ମଗତ ଦାବି ବୋଲି କାହାକୁ କୁହାଯାଇଛି? ପବିତ୍ରତାକୁ ନା ମହନୀୟତାକୁ ନା ସ୍ୱାଧୀନତାକୁ ନା ମାନବିକତାକୁ? କ'ଣ ହେବ ଠିକ୍ ଉତ୍ତର? ମନୁଷ୍ୟର ଜନ୍ମଗତ ଦାବି ବୋଲି ସ୍ୱାଧୀନତାକୁ କୁହାଯାଇଛି। ସ୍ୱାଧୀନତା ହେଉଛି ମଣିଷର ଜନ୍ମଗତ ଦାବି, ମଣିଷର ଜନ୍ମଗତ ଅଧିକାର। ରାୟ ବାହାଦୁର ଅରୁଣକୁ କେଉଁଥିରେ ଆଘାତ କରିଥିଲେ? ରାୟ ବାହାଦୁର ଅରୁଣକୁ କେଉଁଥିରେ ଆଘାତ କରିଥିଲେ? ବନ୍ଧୁକରେ, ଲାଠିରେ, ବୁଟ୍ରେ ନା ଚାବୁକରେ? ରାୟ ବାହାଦୁର ଅରୁଣକୁ କେଉଁଥିରେ ଆଘାତ କରିଥିଲେ? କ'ଣ ହେବ ଠିକ୍ ଉତ୍ତର? ରାୟ ବାହାଦୁର ଅରୁଣକୁ ଚାବୁକରେ ଆଘାତ କରିଥିଲେ।
ଯେହେତୁ କି ଅରୁଣ ଥିଲେ ଆମ ଦେଶର ସ୍ୱାଧୀନତା ସଂଗ୍ରାମୀ, କିନ୍ତୁ ରାୟ ବାହାଦୁର ଥିଲେ ବ୍ରିଟିଶର ଗୋଲାମୀ। ଯେହେତୁ କି ଅରୁଣ ଆମ ଦେଶ ପାଇଁ ଲଢ଼ୁଥିଲେ, କିନ୍ତୁ ତାଙ୍କ ବାପା ତାହା ସହ୍ୟ କରିପାରୁ ନଥିଲେ। ତାର କାରଣ କ'ଣ? କାରଣ ସେ ଥିଲେ ବ୍ରିଟିଶର ଗୋଲାମୀ, ତେଣୁ ତାଙ୍କୁ ଚାବୁକରେ ଆଘାତ କରିଥିଲେ। ରାୟ ବାହାଦୁରଙ୍କ ପୁତ୍ରବଧୂର ନାମ କ'ଣ? ରାୟ ବାହାଦୁରଙ୍କ ପୁତ୍ରବଧୂର ନାମ କ'ଣ ଥିଲା? ରାୟ ବାହାଦୁରଙ୍କ ପୁତ୍ରବଧୂର ନାମ କ'ଣ ଥିଲା? ଅପର୍ଣ୍ଣା ଥିଲା, ସୁପର୍ଣ୍ଣା ଥିଲା, ସୁକନ୍ୟା ଥିଲା, ଋତୁପର୍ଣ୍ଣା ଥିଲା। କ'ଣ ହେବ ଠିକ୍ ଉତ୍ତର? ରାୟ ବାହାଦୁରଙ୍କ ପୁତ୍ରବଧୂର ନାମ ଅପର୍ଣ୍ଣା ଥିଲା। ରାୟ ବାହାଦୁରଙ୍କ ପୁତ୍ର ହେଉଛନ୍ତି ଅରୁଣ। ଅରୁଣଙ୍କର ସ୍ତ୍ରୀଙ୍କ ନାମ ଅପର୍ଣ୍ଣା ଥିଲା। କିଏ କମଳ ନୟନର ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ? କିଏ କମଳ ନୟନର ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ? ଶ୍ରୀକୃଷ୍ଣ ନା ଶ୍ରୀରାମଚନ୍ଦ୍ର ନା ଶ୍ରୀ ଗୋବିନ୍ଦ ନା ଶ୍ରୀ ଚୈତନ୍ୟ? କ'ଣ ହେବ ଠିକ୍ ଉତ୍ତର? ଶ୍ରୀ ରାମଚନ୍ଦ୍ର କମଳ ନୟନର ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ। ଜନତା ଫ୍ଲାଗଷ୍ଟାଫ୍ ଭାଙ୍ଗି କ'ଣ ଚିରି ଦେଇଥିଲେ? ଜନତା ଫ୍ଲାଗଷ୍ଟାଫ୍ ଭାଙ୍ଗି କ'ଣ ଚିରି ଦେଇଥିଲେ? ନ୍ୟାସନାଲ ଜ୍ୟାକ୍ ଚିରି ଦେଇଥିଲେ, ଫେଡେରାଲ ଜ୍ୟାକ୍ ଚିରି ଦେଇଥିଲେ, ୟୁନିୟନ ଜ୍ୟାକ୍ ଚିରି ଦେଇଥିଲେ ନା ଷ୍ଟେଟ୍ସ ଜ୍ୟାକ୍ ଚିରି ଦେଇଥିଲେ? କ'ଣ ଚିରି ଦେଇଥିଲେ ଜନତା? କ'ଣ ହେବ ଠିକ୍ ଉତ୍ତର? ଜନତା ଫ୍ଲାଗଷ୍ଟାଫ୍ ଭାଙ୍ଗି ୟୁନିୟନ ଜ୍ୟାକ୍କୁ ଚିରି ଦେଇଥିଲେ। ଘର ଭିତରେ କାହାର ଶବ୍ଦ ଶୁଣି ରାୟ ବାହାଦୁର ହଠାତ୍ ଚମକି ଉଠିଲେ? ଘର ଭିତରେ କାହାର ଶବ୍ଦ ଶୁଣି ରାୟ ବାହାଦୁର ହଠାତ୍ ଚମକି ଉଠିଲେ? ଘଣ୍ଟ ଧ୍ୱନି ଶୁଣି, ଶଙ୍ଖ ଧ୍ୱନି ଶୁଣି, ପୂଜା ଆଳତି ଶୁଣି, ହୁଳୁହୁଳି ଶୁଣି। କ'ଣ ଶୁଣି ରାୟ ବାହାଦୁରଙ୍କ ହଠାତ୍ ଚମକି ଉଠିଥିଲେ? ଘର ଭିତରେ ଶଙ୍ଖ ଧ୍ୱନି ଶବ୍ଦ ଶୁଣି ରାୟ ବାହାଦୁର ହଠାତ୍ ଚମକି ଉଠିଲେ। କିଏ ବଜାଉଥିଲେ ଶଙ୍ଖ? ରାୟ ବାହାଦୁରଙ୍କ ସ୍ତ୍ରୀ ହେମମାଳୀ ଶଙ୍ଖ ବଜାଉଥିଲେ। ହେମମାଳୀ କେତେ ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ ବୋଲି କୁହାଯାଇଛି? ହେମମାଳୀ କେତେ ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ ବୋଲି କୁହାଯାଇଛି? 15 ବର୍ଷ, 20 ବର୍ଷ, 25 ବର୍ଷ, 22 ବର୍ଷ। କେତେ ବର୍ଷ? କ'ଣ ହେବ ଠିକ୍ ଉତ୍ତର? ହେମମାଳୀ 25 ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ ବୋଲି କୁହାଯାଇଛି। ସେ 25 ବର୍ଷ ହେଲା ଏପରି କାନ୍ଦି ନଥିଲେ। ତାଙ୍କ ପୁଅ ଅରୁଣର ମୃତ୍ୟୁ ପରଠୁ ସେ ଏମିତି କାନ୍ଦ କାନ୍ଦି ନଥିଲେ, ଯାହା 25 ବର୍ଷ ପରେ ଯାଇକି ସେ କାନ୍ଦି ଉଠିଥିଲେ। ରାତି ସାରା କେଉଁଥିରେ ମାତି ବିଜୟ ଘରକୁ ଫେରିଥିଲା? ରାତି ସାରା କେଉଁଥିରେ ମାତି ବିଜୟ ଘରକୁ ଫେରିଥିଲା? ସ୍ୱାଧୀନତା ଆନ୍ଦୋଳନରେ, ଜନତାଙ୍କ ଉତ୍ସବରେ, ମୁକ୍ତି ସଂଗ୍ରାମରେ, ସ୍ୱାଧୀନତା ଉତ୍ସବରେ। କ'ଣ ହେବ ଠିକ୍ ଉତ୍ତର? ରାତି ସାରା ସ୍ୱାଧୀନତା ଉତ୍ସବରେ ମାତି ବିଜୟ ଘରକୁ ଫେରିଥିଲା। ବିଜୟ ରାତି ସାରା ସ୍ୱାଧୀନତା ଉତ୍ସବରେ ମାତିକି ଘରକୁ ଫେରିଥିଲା। ଯେତେବେଳେ ଆମ ଦେଶ ସ୍ୱାଧୀନ ପାଇଗଲା, ସେଇ ଉତ୍ସବରେ ବିଜୟ ମାତିକି ରାତି ସାରା ମାତିକି ଘରକୁ ଫେରିଥିଲା।
ବିଜୟ କାହାକୁ ବ୍ରିଟିଶର ଗୋଲାମ ବୋଲି କହିଛି? ବିଜୟ କାହାକୁ ବ୍ରିଟିଶର ଗୋଲାମ ବୋଲି କହିଛି? ଆଈଙ୍କୁ କହିଛି, ଜେଜେଙ୍କୁ କହିଛି, ଭାଇଙ୍କୁ କହିଛି, ବିଦ୍ରୋହୀଙ୍କୁ କହିଛି? ବିଜୟ କାହାକୁ ବ୍ରିଟିଶର ଗୋଲାମ ବୋଲି କହିଛି? କ'ଣ ହେବ ଠିକ ଉତ୍ତର? ବିଜୟ ତାଙ୍କ ଜେଜେଙ୍କୁ ବ୍ରିଟିଶର ଗୋଲାମ ବୋଲି କହିଛି। ଯେହେତୁ କି ରାୟବାହାଦୁର ଥିଲେ ବ୍ରିଟିଶର ଗୋଲାମ, ବ୍ରିଟିଶ ଅଧୀନରେ ସେ ଚାକିରି କରୁଥିଲେ। ଯେହେତୁ କି ସେ ବ୍ରିଟିଶ ଅଧୀନରେ ଚାକିରି କରିଥିଲେ, ତେଣୁ ସେ ବ୍ରିଟିଶର ଗୋଲାମୀ ପାଲଟି ଯାଇଥିଲେ। ସୋମନାଥ ଶେଷରେ କାହାକୁ ଆଶୀର୍ବାଦ କରିଥିଲେ? ଶେଷ ପ୍ରଶ୍ନ, ସୋମନାଥ ଶେଷରେ କାହାକୁ ଆଶୀର୍ବାଦ କରିଥିଲେ? ଅପର୍ଣ୍ଣାକୁ ଆଶୀର୍ବାଦ କରିଥିଲେ, ନା ହେମମାଳୀକୁ ଆଶୀର୍ବାଦ କରିଥିଲେ, ନା ଅରୁକୁ ଆଶୀର୍ବାଦ କରିଥିଲେ, ନା ବିଜୁକୁ ଆଶୀର୍ବାଦ କରିଥିଲେ? କାହାକୁ ଆଶୀର୍ବାଦ କରିଥିଲେ ସୋମନାଥ? କ'ଣ ହେବ ଠିକ ଉତ୍ତର? ସୋମନାଥ ଶେଷରେ ବିଜୁକୁ ଆଶୀର୍ବାଦ କରିଥିଲେ। ଏତିକି ଥିଲା ଆମର ପତାକା ଉତ୍ତୋଳନ ଗଳ୍ପଟିର ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନ ଉତ୍ତରର ଆଲୋଚନା। ଆଜିର ଆଲୋଚନା କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ। ଯଦି କେହି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହୁଛି, ଧନ୍ୟବାଦ।